Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ପରିମିତି ପଢ଼ିବା, ଯେଉଁଟାକି ତମର ଅନୁଶୀଳନୀ 5C ଅଛି। ତ ତାର ଆମେ ଆଜି ଅନୁଶୀଳନୀ 5C କୁ ଯିବା ପୂର୍ବରୁ ତାର କିଛି ବେସିକ୍ କନସେପ୍ଟ କ୍ଲାସ୍ କରିବା, ଯାହାଫଳରେ ଯେଉଁ ଆମେ ଅନୁଶୀଳନୀ 5Cଟା କରିବା, ଯେଉଁ ଅନୁଶୀଳନୀ, ତ ଅନୁଶୀଳନୀରେ ଯାହା ବି ସବୁ କୋଶ୍ଚିନ୍ ଅଛି, ତ ସେସବୁ ତମେ ଭଲସେ ତମର କ୍ଲିୟର ହେଇପାରିବ। କାହିଁକି ନା ଅନୁଶୀଳନୀକି ଯିବା ପୂର୍ବରୁ ତାର ପ୍ରଥମେ କନସେପ୍ଟ ଜାଣିବା ଦରକାର, କ'ଣ ସବୁ ଫର୍ମୁଲା ରହିଛି, କ'ଣ ସବୁ ଜାଣିବା ଜିନିଷ ରହିଛି। ତ ସେଇ ସବୁ ଆଜି ଆମେ କ୍ଲାସରେ ପଢ଼ିବା, ଆଉ ତମ ବହି ଭିତରେ ଯାହା ଏକ୍ଜାମ୍ପଲ ଅଛି ସେସବୁ ବି ଆମେ କରିବା। ଠିକ ଅଛି? ତ ତମର ଅନୁଶୀଳନୀରେ ଫାଷ୍ଟ ତମର ଷ୍ଟାର୍ଟ ହେଇଛି କୋଶ୍ଚିନ୍ ପ୍ରିଜିମ୍ରୁ। ତ ଆଜି କ୍ଲାସରେ ଆମେ ପ୍ରିଜିମ୍ ବିଷୟରେ ଜାଣିବା, ପ୍ରିଜିମ୍ର ସବୁ ଫର୍ମୁଲା ପଢ଼ିବା, ଆଉ ପ୍ରିଜିମ୍ର ଯାହା ବି ସବୁ ଏକ୍ଜାମ୍ପଲ ତମ ବହିରେ ଅଛି, ତ ସେଇ ସବୁ ଆମେ କରିବା। ଠିକ ଅଛି? କିନ୍ତୁ ପ୍ରଥମେ ଆମେ ଓଭରାଲି ଗୋଟେ ଜାଣିଦବା ଯେ ସୁଷମ ଘନ ପଦାର୍ଥ କ'ଣ। ତମର ଏଇ ଯୋଉ ଅନୁଶୀଳନୀ 5C ରେ କ'ଣ ଅଛି? ଘନ ପଦାର୍ଥ ଅଛି। ଘନ ପଦାର୍ଥ କ'ଣ ସେଇଟା ପ୍ରଥମେ ଜାଣିବା। ତମେ ଆଗରୁ ପଢିଥିଲ 2D, ଯାହାର ଟୁ ଡାଇମେନସନାଲ, ଟୁ ଡାଇମେନସନ ଯାହାର ଥିଲା, ଦୈର୍ଘ୍ୟ ଥିଲା, ପ୍ରସ୍ଥ ଥିଲା, ସେଇଟା ତମେ ପଢିଥିଲ। କିନ୍ତୁ ଆଜି ଆମେ ପଢିବା ଥ୍ରୀ ଡାଇମେନସନ, ଯାହାକୁ ଆମେ 3D ବୋଲି କହିଥାଉ। ଠିକ ଅଛି? ତାହେଲେ ଏଗୁଡାକ ସବୁ ଯାହା ସବୁ ଦେଖୁଛ ତମେ, ଏସବୁ ଗୋଟେ ଗୋଟେ କଣ? ଏଗୁଡାକ ସବୁ ଗୋଟେ ଗୋଟେ କଣ ନା ଘନ ପଦାର୍ଥ। ଘନ ପଦାର୍ଥ। ତ ଘନ ପଦାର୍ଥ ମାନେ କଣ? ଘନ ପଦାର୍ଥର ଆମର କଣ ଥାଏ ନା ଉଚ୍ଚତା ଥାଏ। ଆମେ ଯୋଉ ଆଗରୁ ପଢିଥିଲେ, କଣ ପଢିଥିଲେ? ଆୟତଚିତ୍ର, ବର୍ଗଚିତ୍ର, ଏସବୁ ଯୋଉ ଆମେ ପଢିଥିଲେ, ଆର କେବଳ କଣ ଥିଲା? ଦୈର୍ଘ୍ୟ ଥିଲା। ଏଇଟା ହଉଛି ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲା, କିନ୍ତୁ ଆର ଉଚ୍ଚତା ଥିଲା କି? ଉଚ୍ଚତା ନଥିଲା। କିନ୍ତୁ ଆଜି ଆମେ ଯାହା ପଢିବା ତାର ସବୁ ଉଚ୍ଚତା ଅଛି, ଦୈର୍ଘ୍ୟ ପ୍ରସ୍ଥ ତ ଅଛି, ତାର ଉଚ୍ଚତା ବି ଅଛି। ଠିକ ଅଛି? ଯେମିତି ଏଇଟା ଗୋଟେ ସିଲିଣ୍ଡର ତମେ ଦେଖୁଛ, ସିଲିଣ୍ଡରର ଉଚ୍ଚତା ହଉଛି ଏଇଟା, ଏଇଟା ହଉଛି ସିଲିଣ୍ଡରର ଉଚ୍ଚତା। ତାପରେ ଆର ଉଚ୍ଚତା ହଉଛି ଏଇଟା, କୋନର ଉଚ୍ଚତା ହଉଛି ଏଇଟା। ତାହେଲେ ଆର ସବୁର ଗୋଟେ ଗୋଟେ ଆମର ଉଚ୍ଚତା ଥାଏ, ମାନେ ଗୋଟେ 3D ଜିନିଷ, ମାନେ ଆମର ଯେମିତି ଅରିଜିନାଲ ଜିନିଷ, ଯେମିତି ଗୋଟେ ତମେ ବଲ୍ ଧରୁଛ କିମ୍ବା ତମେ ଯେକୌଣସି ବି ବସ୍ତୁ ଧରୁଛ, ଗୋଟେ ବହି ଧରୁଛ, ଗୋଟେ ଇଟା ଧରୁଛ, ଯାହା ବି ଧରୁଛ, ତାର ସବୁର ଗୋଟେ ଗୋଟେ ଉଚ୍ଚତା ଅଛି। ଠିକ ଅଛି? ଏଗୁଡାକ ତ ତମେ ଜାଣିଲ ଯେ ଘନ ପଦାର୍ଥ କଣ, ମାନେ 3D କଣ, ଯାହାର ଥ୍ରୀ ଡାଇମେନସନାଲ ଥାଏ, ମାନେ ତିନିଟା ଡାଇମେନସନ ଯାହାର ଥିବ। ତିନିଟା ଡାଇମେନସନ ମାନେ କଣ ଥିବ? ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ଥିବ। ଠିକ ଅଛି? ବୁଝିପାରିଲ? ତ ଏଇଟା ସରିଲା। ତ ଏବେ ଆମେ ଜାଣିବା ପ୍ରିଜିମ୍ ବିଷୟରେ। ପ୍ରିଜିମ୍ ଏଇଟା ଯୋଉ ତମେ ଦେଖୁଛ, ଏଇଟା ହଉଛି ଗୋଟେ ପ୍ରିଜିମ୍। ପ୍ରିଜିମ୍ ଆମର ବିଭିନ୍ନ ପ୍ରକାରର ଅଛି, ଗୋଟେ ଟାଇପର ପ୍ରିଜିମ୍ ଆମର ନଥାଏ। ଯେମିତିକି ଏଠି ତମେ କଣ ଦେଖୁଛ? ଏଇଟା ଯୋଉ ଆମର ଏ ରେ ଯୋଉଟା ଦେଖୁଛ, ସେଇଟା ହଉଛି ଆମର କଣ ନା ତ୍ରିଭୁଜାକାର ପ୍ରିଜିମ୍। ତାହେଲେ ଏଇ ଯୋଉ ପ୍ରିଜିମଟା ଆମର ହେଇଛି କେମିତି ଦେଖ, ଏଇଟା ହଉଛି ତମର ବେସଟା, ମାନେ ପ୍ରିଜିମର ଯୋଉ ବେସଟା ଆମେ କହିଥାଉ, ମାନେ ତଳ ଭାଗଟା, ଏଇଟା ହଉଛି ତ୍ରିଭୁଜର ବେସ୍, ମାନେ ପ୍ରିଜିମର ବେସ୍ ଯୋଉଟା ଗୋଟେ ତ୍ରିଭୁଜ। ତାହେଲେ ତାକୁ ଗୋଟେ ହାଇଟ୍ ପର୍ଯ୍ୟନ୍ତ ଉଠାଯାଇଛି। ଏଇ ଯୋଉ ତାର ତଳଟା ହଉଛି ଯେହେତୁ ତ୍ରିଭୁଜ, ସେଇ ଯୋଉ ତ୍ରିଭୁଜଟାକୁ ଗୋଟେ ଏମିତି ହାଇଟ୍ ପର୍ଯ୍ୟନ୍ତ ଉଠାଯାଇଛି। ଦେଖ, ଏପଟ କର୍ଣ୍ଣର ଏମିତି ଉଠାଗଲା, ଏପଟ କର୍ଣ୍ଣର ଉଠାଗଲା, ଏଇଟା ଉଠାଗଲା, ତାପରେ ଏଇଟା ଉଠାଗଲା, ଯୋଉଟା କି ଗୋଟେ ଆମର କଣ ହେଲା ନା ପ୍ରିଜିମ୍ ହେଲା। ଆଉ ଆକୁ ଆମେ କଣ କହିଥାଉ ନା ତ୍ରିଭୁଜାକାର ପ୍ରିଜିମ୍ କହିଥାଉ। ତ ସେଥିପାଇଁ ଏଇଟା ହଉଛି ତ୍ରିଭୁଜାକାର ପ୍ରିଜିମ୍। କିନ୍ତୁ ଆ ସାଇଡରେ ଏଇଟା ଯୋଉ ଦେଖୁଛ, ଆର କେତୋଟି ବାହୁ ଅଛି ଦେଖ, 1, 2, 3, 4, 5, 6। ତାହେଲେ ଆର ଛଅଟା ବାହୁ ଅଛି, ମାନେ ଆର ବେସଟା ଗୋଟେ କଣ? ଷଡ଼ଭୁଜ। ତାହେଲେ ଆକୁ ଆମେ କଣ କହିବା ନା ଷଡ଼ଭୁଜାକାର ପ୍ରିଜିମ୍। ତାହେଲେ ପ୍ରିଜିମ୍ ଆମର ଗୋଟେ ପ୍ରକାରର ନୁହଁ, ଏଇଟା ତମେ ଜାଣିଲ। ଆମର ତ୍ରିଭୁଜାକାର ପ୍ରିଜିମ୍ ଥାଇପାରେ, ଷଡ଼ଭୁଜାକାର ପ୍ରିଜିମ୍ ଥାଇପାରେ, ଚତୁର୍ଭୁଜାକାର ପ୍ରିଜିମ୍ ଥାଇପାରେ, ଯେକୌଣସି ଟାଇପର, ମାନେ ଦଶଭୁଜାକାର ପ୍ରିଜିମ୍ ବି ଆମର ଥାଇପାରେ। ଠିକ ଅଛି? କାହିଁକି ନା ବେସ୍ ଆମର ଯାହା ହବ, ସେଇ ବେସ୍କୁ ଯଦି ଆମେ ଗୋଟେ ହାଇଟ୍ ପର୍ଯ୍ୟନ୍ତ ବଢେଇବା, ଏଠି ଯେମିତି ଦେଖ, ଏଇ ଯୋଉ ବେସ୍ର ସବୁ କର୍ଣ୍ଣରକୁ ଗୋଟେ ଏମିତି ହାଇଟ୍ ପର୍ଯ୍ୟନ୍ତ ବଢାଯାଇଛି, ବଢାଯାଇକି ଆମର କଣ ହେଇଛି ନା ଷଡ଼ଭୁଜାକାର ପ୍ରିଜିମ୍ ହେଇଛି। ତାହେଲେ ପ୍ରିଜିମ୍ କଣ ବୁଝିଲ? ତାହେଲେ ଆମେ ତମର ଯୋଉ ଉଦାହରଣରେ ଯାହା ସବୁ ପ୍ରିଜିମର କୋଶ୍ଚିନ୍ ଅଛି ସେସବୁ ତ କରିବା, ତା ପୂର୍ବରୁ ପ୍ରିଜିମର ଟିକେ ଫର୍ମୁଲା ବିଷୟରେ ଜାଣିନିଅ। ଠିକ ଅଛି? ପ୍ରିଜିମର ଯାହା ସବୁ ତମର ଫର୍ମୁଲା ଅଛି, ଫର୍ମୁଲା ବିଷୟରେ ଟିକେ ଜାଣିନିଅ। ତ ପ୍ରଥମ ଫର୍ମୁଲା ତମର କଣ ନା ଯୋଉଟା କି ଏଇ ଫର୍ମୁଲାକୁ ଆମେ ୟୁଜ କରିକି ହିଁ ସବୁ କୋଶ୍ଚିନ୍ କରିବା। ଫର୍ମୁଲା ହଉଛି ତମର ମେନ୍। ତ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ହଉଛି ତମର ଫାଷ୍ଟ ଫର୍ମୁଲା, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କହିଲେ କଣ ସେଇଟା ପ୍ରଥମେ ତମକୁ ଜାଣିବାକୁ ପଡିବ। ଗୋଟେ ତମର ଅଛି ପାର୍ଶ୍ୱ ପୃଷ୍ଠତଳ, ଆଉ ଗୋଟେ ତମର ଅଛି କଣ ନା ସମଗ୍ର ପୃଷ୍ଠତଳ, ବୁଝିପାରୁଛ? ତାହେଲେ ପାର୍ଶ୍ୱ ପୃଷ୍ଠତଳ କଣ ସେଇଟା ପ୍ରଥମେ ଜାଣ। ପାର୍ଶ୍ୱ ପୃଷ୍ଠତଳ ହେଉଛି ଆମର କଣ, ଦେଖ, ମାନେ ଆମର ଉପର ଆଉ ତଳ, ମାନେ ଏଇ ଯୋଉ ତଳ ବେସ୍ଟା ଦେଖ, ମୁଁ ତମକୁ ଦେଖାଉଛି, ଏଇ ଯୋଉ ତଳ ବେସ୍, ଏଇଟା ହଉଛି ଆମର ତଳ ବେସ୍, ଯୋଉଟା କି ତଳ ଭାଗଟା, ଆଉ ଏଇଟା ହଉଛି ପ୍ରିଜିମର ଉପର ଭାଗଟା, ଏଇଟା ହଉଛି ପ୍ରିଜିମର ଉପର ଭାଗ। ଏଇ ଦୁଇଟାକୁ କଣ ହବ, ଏଇ ଦୁଇଟାକୁ ଛାଡ଼ିଦବ, ଏ ଦୁଇଟାକୁ ଛାଡ଼ିକି ଆଉ ଯୋଉ ଚାରିପଟ ରହିଲା, ମାନେ ଆଉ ପ୍ରିଜିମର ଏଇଟା ଯେହେତୁ ଆମର ଗୋଟେ ତ୍ରିଭୁଜାକାର ପ୍ରିଜିମ, ତାର କେତେଟା ପଟ ଅଛି? ତିନିଟା ପଟ ଅଛି। ଗୋଟେ ଆମର ଏଇଟା, ଆଉ ଗୋଟେ ହଉଛି ଏଇଟା, ଆଉ ଗୋଟେ ତାର ପଛପଟେ ଅଛି ଯୋଉଟା ଆମକୁ ଦେଖାଯାଉନି, ମାନେ ତିନି ପଟ ଅଛି, ତିନିଟା ପଟ ଅଛି। ତାହେଲେ ସେ ଯୋଉ ତିନି ପଟର କ୍ଷେତ୍ରଫଳଟାକୁ ଆମେ କଣ କହିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସେଥିରେ ଆମର ଉପର ଭାଗ ଆଉ ତଳ ଭାଗ ସେଇଟା ଆମର ମିଶେନି, ବୁଝିପାରିଲ? ପାର୍ଶ୍ୱ ପୃଷ୍ଠତଳ କଣ, ଯୋଉଟା ମୁଁ ତମକୁ ୟେଲୋ କଲରରେ ଦେଖେଇଲି, ମାନେ ତଳ ଭାଗ ଆଉ ଉପର ଭାଗ, ସେଇଟା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରେ ମିଶେନି, ବୁଝିପାରିଲ? ଯାହାର ଫର୍ମୁଲା କଣ? ଯାହାର ଫର୍ମୁଲା ମନେ ରଖ, ଆଧାରର ପରିସୀମା। ଆଧାର ମାନେ କଣ? ଯୋଉଟା ବେସ୍ ମୁଁ କହୁଛି, ଆର ଆଧାର କିଏ? ତ୍ରିଭୁଜ, ମାନେ ତ୍ରିଭୁଜାକାର ପ୍ରିଜିମର ଆମର ହେଇଯିବ ତ୍ରିଭୁଜର ପରିସୀମା, ଚତୁର୍ଭୁଜାକାର ପ୍ରିଜିମର ଆମର ହେଇଯିବ ଚତୁର୍ଭୁଜର ପରିସୀମା, ଷଡ଼ଭୁଜାକାର ପ୍ରିଜିମର ଆମର ହେଇଯିବ କଣ ନା ଷଡ଼ଭୁଜର ପରିସୀମା। ଆଧାରର ପରିସୀମା, ଯୋଉଟା ତମର ଆଧାର ଥିବ, ବେସ୍ ଥିବ, ତାର ପରିସୀମା, ବୁଝିପାରିଲ? ତ ଆଧାରର ପରିସୀମା ଗୁଣନ ଉଚ୍ଚତା, ଏଇଟା ହଉଛି ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର, ଠିକ ଅଛି? ତାହେଲେ ତାପରେ ଆମେ ଜାଣିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ତମ ମନରେ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ସମଗ୍ର ପୃଷ୍ଠତଳ କଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯୋଉଟା କି ପ୍ରିଜିମର। ତ ଦେଖ, ଫର୍ମୁଲା ପ୍ରଥମେ ଜାଣ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଗୁଡାକ ସବୁ ଖାତାରେ ନୋଟ କରିକି ଲେଖ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ସବୁ ମନେ ରଖିବାକୁ ପଡିବ ତମକୁ, ଠିକ ଅଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ଏବେ ଆମେ ବୁଝିବା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ। ତାହେଲେ ସେଇଟା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମୁଁ ତମକୁ ତ୍ରିଭୁଜର ଏକ୍ଜାମ୍ପଲ ନେଇ ବୁଝେଇଥିଲି, କିନ୍ତୁ ଆମେ ଏଇ ଯୋଉ ଷଡ଼ଭୁଜକୁ ବୁଝିନଥିଲେ। ଦେଖ, ଷଡ଼ଭୁଜରେ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କୋଉଟା ହବ? ଏଇଟା ହଉଛି ଷଡ଼ଭୁଜର ଉପର ଭାଗ, ଏଇଟା ହଉଛି ଷଡ଼ଭୁଜର ଉପର ଭାଗ, ଏଇଟା ଉପର ଭାଗ କି ନାଇଁ? ଆଉ ଏଇଟା ହଉଛି ଆମର ତଳ ଭାଗ, ଏଇଟା ହଉଛି ଆମର ବେସ୍ ମାନେ ଆଧାର, ଏଇଟା ହଉଛି ଉପର ଭାଗ, ଏଇଟା ହଉଛି ଷଡ଼ଭୁଜର ତଳ ଭାଗ। ଏ ଦୁଇଟାକୁ ଛାଡିକି ତାର ଚାରିପଟ ଯାକର କ୍ଷେତ୍ରଫଳ ଆମର କଣ ହବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ ହବ? ଏଇ ଯୋଉ ଉପର ଭାଗ ଆଉ ତଳ ଭାଗ ସବୁ ମିଶିବ, ଏଠି ସେମିତି ଉପର ଭାଗ ତଳ ଭାଗ ସବୁ ମିଶିବ। ପାର୍ଶ୍ୱ ପୃଷ୍ଠତଳରେ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିଲେ ଆମେ ବୁଝୁଥିଲେ ଯେ ଉପର ତଳକୁ ଛାଡିକି ଚାରିପଟର କ୍ଷେତ୍ରଫଳ, କିନ୍ତୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ଆମେ ଟୋଟାଲଟାକୁ ବୁଝିବା, ଉପର ବି ମିଶିବ, ତଳ ବି ମିଶିବ, ଆଉ ଚାରିପଟ ଯାକ ବି ମିଶିବ, ବୁଝିପାରୁଛ? ମନେକର ଦେଖ, ତମେ ଯୋଉ ଏବେ ଯୋଉଠି ବସିଛ ତମ ଘରର ଏକ୍ଜାମ୍ପଲ ନିଅ। ମୁଁ ତମକୁ ଏବେ କହିବି ଯେ ତମ ଘରର ଚାରିଟା ଯାକ ଯୋଉ କାନ୍ଥ ଅଛି, ଏଇଟା ଦେଖ, ତମର ଏଇଟା ଘର, ଦେଖ ଏଇଟା ହଉଛି ତମର ଘର, ଘର କି ନାହିଁ? ମୁଁ କହିବି ତମ ଘରେ ଯୋଉ ଚାରିଟା କାନ୍ଥ ଅଛି, କାନ୍ଥରେ କଲର ଦିଆହବ, ମାନେ ତମର ଆଗ ପଟେ ଗୋଟେ କାନ୍ଥ, ତମର ବାମ ପଟେ ଗୋଟେ କାନ୍ଥ, ତମ ପଛ ପଟେ ଗୋଟେ କାନ୍ଥ, ତମ ଡାହାଣ ପଟେ ଗୋଟେ କାନ୍ଥ, ଚାରିପଟେ ଚାରିଟା କାନ୍ଥ ଅଛି, ଆଗରେ ପଛରେ ବାମରେ ଡାହାଣରେ। ତାହେଲେ ମୁଁ କହିବି ଏଇ ଚାରିପଟ ହିଁ କେବଳ କଲର ଦିଆହବ। ତାହେଲେ ଏବେ ମତେ କୁହ, ଚାରିପଟ କଲର ଦେବାକୁ ଆମେ କଣ କହିବା ନା କ'ଣ କହିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିବା। ମୁଁ କହିଲି ଉପର ତଳକୁ ଛାଡ଼ିଦେଲେ ଚାରିପଟର କ୍ଷେତ୍ରଫଳକୁ ଆମେ ବୁଝିବା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ ମୁଁ ଯଦି କହିବି ତମର ଚାରିପଟ ସହିତ ତମେ ଯୋଉ ଚଟାଣ, ଯୋଉ ତମର ଫ୍ଲୋର ଅଛି ଚଟାଣ ଆଉ ତମର ଛାତ, ସେଗୁଡାକ ବି ଯଦି କଲର ଦିଆହବ ତାହେଲେ ସେଇଟାକୁ ଆମେ କହିବା କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ କ୍ଲିୟର ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ମୁଁ ଭାବୁଛି ଏବେ ବୁଝିପାରିଥିବ। ତାହେଲେ ଏଇଟା ଗଲା। ତାପରେ ଆମେ ଜାଣିବା କ'ଣ? ତାପରେ ଆମେ ଜାଣିବା ପ୍ରିଜିମର ଆୟତନର ସୂତ୍ର। ପ୍ରିଜିମର ଆୟତନର ସୂତ୍ର, ଠିକ ଅଛି। ତାହେଲେ ଆୟତନର ସୂତ୍ର ହଉଛି କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। ତ ଏତିକି ହିଁ, ଏଇ ତିନିଟା ହିଁ ହଉଛି ତମର ଫର୍ମୁଲା ପ୍ରିଜିମର। ତ ପ୍ରିଜିମ କରିବା ପୂର୍ବରୁ ଏଇ ତିନୋଟି ଯାକ ଫର୍ମୁଲା ଭଲସେ ମନେ ରଖିଦବ। ଆଉ ପ୍ରିଜିମ କ'ଣ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ'ଣ, ସମଗ୍ର ପୃଷ୍ଠତଳ କ'ଣ, ଏଗୁଡାକ ମୁଁ ଭାବୁଛି ତମର ଆଉ କିଛି ଡାଉଟ ନଥିବ, ଠିକ ଅଛି। ତାହେଲେ ସରିଲା। ତ ଏବେ ଆମେ ତମ ବହି ଭିତରେ ଯାହା ସବୁ ପ୍ରିଜିମର ସବୁ ଏକ୍ଜାମ୍ପଲ ଦେଇଛି, ଉଦାହରଣ ଦେଇଛି, ସେଥିରୁ ବି ଆମର କୋଶ୍ଚିନ୍ ଆସିଥାଏ। ତ ଆମେ ଯାହା ସବୁ ଏକ୍ଜାମ୍ପଲ ଦେଇଛି ସେସବୁ ଥରେ କରିନବା, ଠିକ ଅଛି। ଆଜି କ୍ଲାସରେ ଏକ୍ଜାମ୍ପଲ ତକ କରିନବା। ତ ପର କ୍ଲାସରେ ଆମେ କ'ଣ କରିବା ନା ତମର ଫାଷ୍ଟ ଅନୁଶୀଳନୀରେ ତମର ପ୍ରିଜିମରୁ ହିଁ କୋଶ୍ଚିନ୍ ଷ୍ଟାର୍ଟ ହେଇଛି, ତ ପ୍ରିଜିମ କରିବା। ଦେଖ, ତମେ ଭାବନି ଯେ କେବଳ ଆମେ ପ୍ରିଜିମ ପଢିଲେ ଆଉ କିଛି ପଢିବାନି। ପ୍ରିଜିମ ଆଜି କ୍ଲାସରେ ପଢିଲେ, ତାପରେ ଆମେ ଅନୁଶୀଳନୀ କରିବା। ତାପରେ ଯେତେବେଳେ ଅନୁଶୀଳନୀରେ ତମର ସିଲିଣ୍ଡର ଆସିବ, ଆମେ ସିଲିଣ୍ଡର ବି ଏମିତି ବୁଝିବା, କୋନ୍ ବି ବୁଝିବା, ଗୋଲକ ବି ବୁଝିବା, ଠିକ ଅଛି। ସବୁ ଆମେ ବୁଝିବା, କିନ୍ତୁ ମୁଁ ତମକୁ ଗୋଟେ ସିକ୍ୱେନ୍ସରେ ନଉଛି। ଏକା ବେଳେ ତମକୁ ଯଦି ମୁଁ ସବୁ ଏବେ କହିଦେବି ପ୍ରିଜିମ, ସିଲିଣ୍ଡର, କୋନ୍, ତମର ହଡ଼ବଡ଼ ହେଇଯିବ, ତମର କିଛି ମନେ ବି ରହିବନି। ସେଥିପାଇଁ ଗୋଟେ ଗୋଟେ ପଢ, ଠିକ ଅଛି। ଆଗ ପ୍ରଥମେ ପ୍ରିଜିମ ଅଛି ନା ତମ ଅନୁଶୀଳନୀରେ, ତ ପ୍ରଥମେ ଆମେ ଖାଲି ପ୍ରିଜିମ ପଢିବା, ଅସୁବିଧା କୋଉଠି ରହିଲା, ଠିକ ଅଛି। ତ ସେଥିପାଇଁ କେବଳ ପ୍ରିଜିମ ଆଜି ପଢ। ପ୍ରିଜିମ ବୁଝିଲ, ପ୍ରିଜିମର କ୍ଷେତ୍ରଫଳ, ଆୟତନ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏସବୁ କ'ଣ ବୁଝିଲ, ଆଉ ଫର୍ମୁଲାଟା ମନେ ରଖ, ଠିକ ଅଛି। ତାହେଲେ ଏବେ ଆମେ ଏକ୍ଜାମ୍ପଲ କରିବା ତମ ବହି ଭିତରେ ଯାହା ସବୁ ଉଦାହରଣ ଅଛି, କାହିଁକି ନା ସେଥିରୁ ବି ଆମର କୋଶ୍ଚିନ୍ ଆସିଥାଏ। ତାହେଲେ ଦେଖ ଆମର ଉଦାହରଣ 1। ଉଦାହରଣ 1 କୋଶ୍ଚିନ୍ କ'ଣ ଦେଇଛି ଦେଖ, ଦେଇଛି 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ମାନେ ଏଠି ଆମର ଯୋଉ ଆଧାର, ମୁଁ ତମକୁ କହିଥିଲି ନା ବେସ୍ ଥାଏ, ସବୁର ଆଧାର ଥାଏ, ତାହେଲେ ଆର ଆଧାର ହେଉଛି ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। ଆଉ ସେଇ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦେଇଦେଇଛି 13 ସେମି ଆଉ 5 ସେମି। ହେଲେ ପଚାରିଛି କ'ଣ ନା ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଦେଖ ଆର ଆନ୍ସର। ତାହେଲେ ଆମକୁ ଏଠି ଦେଇଛି କ'ଣ ନା ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ତ ଆମେ ଲେଖିବା ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ଆମର ଦେଇଛି କେତେ କୋଶ୍ଚିନରେ ନା 13 ସେମି, କର୍ଣ୍ଣ ଦେଇଛି 13 ସେମି। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ? ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ କେତେ ଦେଇଛି? ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 5 ସେମି। ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦେଇଛି 5 ସେମି। ତାହେଲେ ଅନ୍ୟ ବାହୁଟିର ଦୈର୍ଘ୍ୟ, ସମକୋଣୀ ତ୍ରିଭୁଜ କହିଲେ ତମେ କ'ଣ ବୁଝୁଛ? ଏମିତି କି ନାହିଁ? ବଙ୍କା ହେଇଗଲା, ଟିକେ ରୁହ। ଦେଖ, ଏଇଟା ହଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଏଇ ସମକୋଣୀ ତ୍ରିଭୁଜର ଆମର କର୍ଣ୍ଣ ଦେଇଦେଇଛି 13, ଗୋଟିଏ ବାହୁ ଦେଇଛି 5। ତାହେଲେ ଅନ୍ୟ ବାହୁଟା ଆମେ କେମିତି ବାହାର କରେ? ଆମେ ପଢିଥିଲେ ତ୍ରିକୋଣମିତିରେ ପଢିଥିଲେ କି ନାହିଁ? କେମିତି ବାହାର କରିବ? ତ ଅନ୍ୟ ବାହୁର ଦୈର୍ଘ୍ୟ ସମାନ, ଅନ୍ୟ ବାହୁର ଦୈର୍ଘ୍ୟ ସମାନ କେମିତି ବାହାରିବ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ତାର ରୁଟ୍ ଓଭର। ଏଇଟା ଆମେ ପଢିଥିଲେ କି ନାଇଁ? ଗୋଟେ ବାହୁ ଯଦି ଦେଇଥିବ ଆଉ ଗୋଟେ ବାହୁର ଦୈର୍ଘ୍ୟ କେମିତି ବାହାରିବ? କର୍ଣ୍ଣର ସ୍କୋୟାର ଫେଡ଼ାଣ ଗୋଟେ ବାହୁର ସ୍କୋୟାର, ତାପରେ ତାର ରୁଟ୍ ଓଭର। ତାହେଲେ ଆକୁ ଏବେ ବାହାର କରିଦିଅ, ଯୋଉଟା ଆମର କେତେ ବାହାରିବ? 13ର ସ୍କୋୟାର ହେଉଛି 169, 5ର ସ୍କୋୟାର ହେଉଛି 25। ତ 169ରୁ 25 ଗଲେ ଆମର କେତେ ହେଉଛି ନା 144। ଆଉ 144ର ଏଇ ଚିତ୍ରଟା ମୁଁ ଏବେ ଲିଭେଇ ଦଉଛି, ଚିତ୍ର ତ ବୁଝିଲ। ତ ଦେଖ, 144ର ରୁଟ୍ ଓଭର ହେଉଛି ଆମର 12। ତ ଅନ୍ୟ ବାହୁର ଦୈର୍ଘ୍ୟ ଆମର ବାହାରିଗଲା କେତେ ନା 12 ସେମି। ତ ଏବେ ଦେଖ, ତାହେଲେ ଆମର ବାହାରିଗଲା ସବୁ କ'ଣ ବାହାରିଗଲା? ମାନେ ଆମର ବେସ୍ଟା, ମାନେ ପ୍ରିଜିମର ଯୋଉ ତଳର ବେସ୍ଟା, ମାନେ ଭୂମିଟା, ଆଧାରଟା, ଆଧାରର ସବୁଯାକ ବାହୁର ଦୈର୍ଘ୍ୟ ଆମର ବାହାରିଗଲା। ତାହେଲେ ଆମକୁ ଏଠି ପଚାରିଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି କି ନାହିଁ? ତ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଆମର ସୂତ୍ର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଆମର ସୂତ୍ର କ'ଣ? କ'ଣ ଆମକୁ ଜାଣିବା ଦରକାର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଣିବା ଦରକାର ଆଉ ଆଧାରର କ୍ଷେତ୍ରଫଳ ବି ଜାଣିବା ଦରକାର। ତାହେଲେ ଏ ଦୁଇଟା ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ଆମକୁ ପ୍ରଥମେ ଆଗ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବି ଜାଣିବାକୁ ପଡ଼ିବ ଆଉ ଆଧାରର କ୍ଷେତ୍ରଫଳ ବି ଜାଣିବାକୁ ପଡ଼ିବ। ତାହେଲେ ଏଠି ଆମେ ପ୍ରଥମେ କ'ଣ ବାହାର କରିଦେବା ନା ଆଧାରର କ୍ଷେତ୍ରଫଳ ଆମେ ବାହାର କରିବା। ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ମାନେ ଏଠି କିଏ? ଆଧାର ଏଠି କିଏ? ମାନେ ବେସ୍ କିଏ? ସମକୋଣୀ ତ୍ରିଭୁଜ ହେଉଛି ଆଧାର। ତାହେଲେ ଆମର ସମକୋଣୀ ତ୍ରିଭୁଜର ଫର୍ମୁଲା କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି ଆମର ଭୂମି କିଏ ହବ? ଏଠି ଆମର ଭୂମି କିଏ ହବ? 12। ହାଫ ଗୁଣନ 12 ଗୁଣନ ତାପରେ ଇଣ୍ଟୁ ଉଚ୍ଚତା 12 ଗୁଣନ 5। ଦେଖ, ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାର ଆମର ଦେଇଛି କର୍ଣ୍ଣ ହଉଛି 13, ଏଇଟା 12, ଏଇଟା 5। ତାହେଲେ ଭୂମି କିଏ? ଭୂମି ହଉଛି 12, ତାପରେ ଆଉ କ'ଣ? ଉଚ୍ଚତା ହଉଛି 5। ଏଇଟା ଆମର ଉଚ୍ଚତା, ବୁଝିପାରିଲ କି ନାଇଁ? ତ ସେଥିପାଇଁ ହାଫ ଇଣ୍ଟୁ 12 ଗୁଣନ 5, ଯୋଉଟା ଆମର ହେଇଯିବ କେତେ ନା ଦୁଇଟା 12 କଟିଲା 6, ତ 6 ପଞ୍ଚା 30, 30 ବର୍ଗ ସେମି। ତ ଆଧାରର କ୍ଷେତ୍ରଫଳ ଆମର ବାହାରିଲା କେତେ ନା 30 ବର୍ଗ ସେମି ଆମର ବାହାରିଗଲା କେତେ ନା ଆଧାରର କ୍ଷେତ୍ରଫଳ ଆମେ ବାହାର କଲେ। ତାପରେ ଆମକୁ ଆଉ କ'ଣ ଦରକାର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବି ଦରକାର। ତାହେଲେ ସେଇଟା ଆମେ ବାହାର କରିଦେବା। ତ ଦେଖ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ପଢିଥିଲେ ଆମେ? କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା, ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାରର ପରିସୀମା ମାନେ ତିନିଟା ଯାକ ବାହୁ ଆମର ମିଶିବ। ତ 5 ମିଶାଣ 12 ମିଶାଣ 13 ଆଧାରର ପରିସୀମା। ତମେ ଚାହିଁଲେ ଆଗ ସୂତ୍ର ଲେଖିବ, ତାପରେ ଏସବୁ ବାହାର କରିବ, ତମକୁ ସହଜ ହବ, ଠିକ ଅଛି? ତ ଆଧାରର ପରିସୀମା ଗୁଣନ ଉଚ୍ଚତା, ଉଚ୍ଚତା ତାହେଲେ ଏଠି କିଏ ଆମ ତମକୁ ଏଠି କୋଶ୍ଚିନ୍ ଦେଇଛି 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ତ ତମକୁ କୋଶ୍ଚିନରେ ଦେଇଛି ଉଚ୍ଚତା କେତେ ନା 15 ସେଣ୍ଟିମିଟର ଦେଇଛି କି ନାଇଁ? ତ ଆମେ ଉଚ୍ଚତା ଜାଗାରେ ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାରର ପରିସୀମା ଆମେ ବାହାର କଲେ ତିନିଟା ଯାକ ବାହୁ ମିଶିଲେ ଆଧାରର ପରିସୀମା ବାହାରିବ 5 ମିଶାଣ 12 ମିଶାଣ 13। ତାପରେ ଉଚ୍ଚତା ତମକୁ କୋଶ୍ଚିନରେ ଦେଇଛି 15 ସେମି, ଠିକ ଅଛି? ତାହେଲେ 5 ମିଶାଣ 12 ମିଶାଣ 13 ମିଶେଇଲେ କେତେ ହଉଛି? 30 ହଉଛି ନା? ତ 30 ଗୁଣନ 15, 30 ଗୁଣନ 15, ଯୋଉଟାକି ହେଇଯିବ ଆମର 450 ବର୍ଗ ସେମି, 450 ବର୍ଗ ସେମି। ତ ଏବେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆରାମସେ ବାହାର କରିଦବା। ତ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ହେଲା ସୂତ୍ର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମର ବାହାରିଲା 450, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ଆଧାରର କ୍ଷେତ୍ରଫଳ ଆମର ବାହାରିଲା 30। ବୁଝିପାରିଲ? ତ 450 ମିଶାଣ 2 ଗୁଣନ 30 କେତେ ହେଉଛି ଆମର? 60। ତ 450ରେ 60 ମିଶିଲେ ଆମର ହବ 510 ବର୍ଗ ସେମି, 510 ବର୍ଗ ସେମି। ତ ଏଇଟା ହିଁ ତମକୁ ପଚାରିଥିଲା କୋଶ୍ଚିନ୍, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଇଟା ହେଉଛି ତମର ଆନ୍ସର, ଯୋଉଟାକି 510 ବର୍ଗ ସେମି। ବୁଝିପାରିଲ? ଆଉ କିଛି ଡାଉଟ୍ ନଥିବ ମୁଁ ଭାବୁଛି। ତ ଉଦାହରଣ 1 ସରିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ତମ ଏକ୍ଜାମରେ ବି ଆସିପାରେ। ଏକ୍ଜାମ୍ପଲରୁ ତମର ଏକ୍ଜାମରେ କୋଶ୍ଚିନ୍ ଆସିଥାଏ, ତ ସେଥିପାଇଁ ଉଦାହରଣକୁ କେବେ ହେଲେ ଛାଡ଼ିବନି, ସବୁ ଭଲସେ ପ୍ରାକ୍ଟିସ କରିବ। ତ ଉଦାହରଣ 1 ସରିଲା। ତାପରେ ତମର ଉଦାହରଣ 2, ସେଟା ବି ପ୍ରିଜିମର କୋଶ୍ଚିନ୍ଟା ତମ ବହିରେ ଅଛି। ତ ଦେଖ କ'ଣ ଦେଇଛି ନା, ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି ଆମକୁ 1368। ଭୂମିର ବାହୁତ୍ରୟର ଦୈର୍ଘ୍ୟ, ମାନେ ଆମର ଯୋଉ ଆଧାର ତାର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଇଛି 10, 17 ଆଉ 21 ହେଲେ ପ୍ରିଜିମର ଉଚ୍ଚତା ନିର୍ଣ୍ଣୟ କର। ତ ଦେଖ, ଆମର ଏଠି ପ୍ରିଜିମର ଆଧାର, ତାହେଲେ ଆଧାରର ବାହୁତ୍ରୟର ଦୈର୍ଘ୍ୟ, ଆଧାରର ବାହୁତ୍ରୟର ଦୈର୍ଘ୍ୟ କେତେ ଦେଇଛି ନା 10 ସେମି, 10 ସେମି, 17 ସେମି ଓ 21 ସେମି। ଏସବୁ ଦେଇଛି ତମର କ'ଣ ନା ଆଧାରର ବାହୁତ୍ରୟର ଦୈର୍ଘ୍ୟ ଦେଇଛି। ତାହେଲେ ଆଧାରର ପରିସୀମା ଆମେ ବାହାର କରିଦେବା। ତ ଆଧାରର ପରିସୀମା ଆମେ ଏଠି ବାହାର କରିଦେବା ସହଜରେ। ତ ପରିସୀମା କେତେ ହବ ଆମର? 10 ମିଶାଣ 17 ମିଶାଣ 21, ଯୋଉଟା ଆମର ହେଲା 48 ସେମି। ଠିକ ଅଛି। ତାହେଲେ ଏବେ ଆମେ ବାହାର କରିବା ଆଧାରର କ୍ଷେତ୍ରଫଳ। ଆଧାରର ପରିସୀମା ଏଠି କିଛି ବାହାର କରିବା ଦରକାର ନଥିଲା, କାହିଁକି ବାହାର କଲେ ଦେଖ ଏବେ ଜାଣିପାରିବ। ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ମାନେ କାହାର କ୍ଷେତ୍ରଫଳ? ତ୍ରିଭୁଜର କ୍ଷେତ୍ରଫଳ। ଆଉ ଏଇଟା ଗୋଟେ କୋଉ ତ୍ରିଭୁଜ? ଏଇଟା ହଉଛି ଗୋଟେ ଆମର ବିଷମବାହୁ ତ୍ରିଭୁଜ। 10, 17, 21 ଗୋଟେ ବିଷମବାହୁ ତ୍ରିଭୁଜ। ତାହେଲେ ବିଷମବାହୁ ତ୍ରିଭୁଜର ଆମର ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ଫର୍ମୁଲା କ'ଣ? S whole into S minus A whole into S minus B whole into S minus C। ତାହେଲେ ତାପରେ ତାର କ'ଣ ନା ରୁଟ୍ ଓଭର। ତାହେଲେ ଏଠି ଆମର ଏସ୍ କେତେ? ଏଇ ଯୋଉ ଏସ୍ ବାହାର କରିବା ପାଇଁ ହିଁ ଆମେ ଏଠି ଆଧାରର ପରିସୀମା ବାହାର କଲେ, ନହେଲେ ପରିସୀମା ବାହାର କରିବା ଏଠି କିଛି ଦରକାର ନଥିଲା। ଏସ୍ ଆମର କେତେ? ମାନେ ଆମର ତିନିଟା ଯାକ ବାହୁ ମିଶିକି ତାପରେ ବାଇ 2, ମାନେ 48 ବାଇ 2। ତ 48 ବାଇ 2 ଯୋଉଟା କେତେ ଆମର? 24। ତ ଏଠି ଯେହେତୁ ଆମେ 48 ବାହାର କରିଦେଇଛେ, ଆଉ ଆମକୁ ଏସ୍ ବାହାର କରିବା ଦରକାର ପଡ଼ିଲାନି। ତ 48 ଯେହେତୁ ଏଠି ବାହାରିଥିଲା, ତ ଏଠି ବି ଆମେ ସାଇଡରେ ଲେଖିପାରିବା 2S, 2S ସମାନ। ତାହେଲେ 2S ଯଦି 48, ଏସ୍ କେତେ ହବ? 24। ତ ଏସ୍ ଜାଗାରେ ଆମେ 24 ପକେଇଦେଲେ। 24 ଫେଡ଼ାଣ ଏ ମାନେ 10, ତାପରେ 24 ଫେଡ଼ାଣ 17, ତାପରେ 24 ଫେଡ଼ାଣ 21, ତାପରେ ତାର ରୁଟ୍ ଓଭର। ଠିକ ଅଛି। ତ ସମାନ 24 ଗୁଣନ 24ରୁ 10 ଗଲେ କେତେ? 14, 14। ତାପରେ 24ରୁ 17 ଗଲେ 7, ତାପରେ 24ରୁ 21 ଗଲେ 3, ତାପରେ ତାର ସବୁ ରୁଟ୍ ଓଭର। ତାହେଲେ ଏଇଟା ତମର କେମିତି ରୁଟ୍ ଓଭର ବାହାର କରିବା ଦେଖ, ବହୁତ ସହଜରେ ଆମେ ଏଠି ବାହାର କରିବା ନା ଆକୁ ସବୁ ଭାଙ୍ଗିଦେବ। ତମେ ଯଦି ଆକୁ ଗୁଣିକି ତାର ରୁଟ୍ ଓଭର ବାହାର କରିବ ତମକୁ କଷ୍ଟ ହବ। ତମେ ଏଠି କ'ଣ କରିବ ନା ସବୁକୁ ଭାଙ୍ଗିଦେବ। ଦେଖ, ମୁଁ ତମକୁ ରୁଟ୍ ଓଭର ବାହାର କରିବା ଶିଖଉଛି। 24କୁ ଭାଙ୍ଗିଲେ ଆମର କେତେ ହବ? ଦୁଣେ 2 ଦୁଣେ 4, ତାପରେ 4 ଦୁଣେ 8, 8 ତିରି 24। 24କୁ ଆମେ ଏମିତି ଭାଙ୍ଗିଦେଲେ। ତାପରେ 14କୁ ଭାଙ୍ଗ, 2 ଗୁଣନ 7, ତାପରେ 7କୁ ତ ଭାଙ୍ଗି ହବନି, ସେମିତି ରଖ, ତାପରେ 3କୁ 3 ରହିଲା। ତାହେଲେ ଏଇଠି ଦେଖ, ତାପରେ ତାର ରୁଟ୍ ଓଭର ଚିହ୍ନ ଦବ। ଏଥିରୁ ଆମର ରୁଟ୍ ଓଭରଟା ବାହାର କରିବା ଆମ ପାଇଁ ସହଜ ହବ। କାହିଁକି ସହଜ ହବ ମୁଁ ତୁମକୁ କହୁଛି। ଦେଖ, କେତେଟା 2 ଅଛି? 1, 2, 3, 4ଟା 2 ଅଛି। ତାହେଲେ 4ଟା ଯେହେତୁ 2 ଅଛି, ରୁଟ୍ ଓଭର ଉଠିଗଲେ ଆମର କେତେଟା 2 ହେଇଯିବ? 2ଟା 2 ହେଇଯିବ।
ତାପରେ ଦେଖ, ତିନିଟା ତିନି କେତୋଟି ଅଛି? ତିନି କେତେଟା ଅଛି? ତିନି ଆମର କେତୋଟି ଅଛି? ଦୁଇଟି ଅଛି, ମାନେ ରୁଟ ଓଭର ଉଠିଗଲେ ଗୋଟେ ତିନି ହେଇଯିବ। ସାତ କେତେଟା ଅଛି? ଦିଟା ଅଛି, ଗୋଟେ ସାତ ହେଇଯିବ। ବୁଝିପାରିଲ ଏବେ କେତେ ସହଜ ହେଇଗଲା? ତାପରେ ୟାକୁ ଗୁଣିଦବ, 7 ତିରି 21, 21 ଦୁଣେ 42, 42 ଦୁଣେ 84। ତ ତମର ବାହାରିଲା 84 ବର୍ଗ ସେମି। କଣ ବାହାରିଲା ନା ଆଧାରର କ୍ଷେତ୍ରଫଳ ବାହାରିଲା। ତାପରେ ଆହୁରି ଗୋଟେ ଷ୍ଟେପ୍ ଅଛି, ଦେଖ, ଏଇଟା ତମର ବାହାରିଲା 84 ବର୍ଗ ସେମି। ତାହେଲେ ଆମେ ମନେକର ନେଇଯିବା ଏଇ ଯୋଉ ପ୍ରିଜିମର ଉଚ୍ଚତା ଆମକୁ ପଚାରିଛି ନା, ତାହେଲେ ପ୍ରିଜିମର ଉଚ୍ଚତାକୁ ଏଠି ଆମେ ମନେକର ଏଚ୍ ନେଇଯିବା। ମନେକର ପ୍ରିଜିମର ଉଚ୍ଚତା, ମନେକର ପ୍ରିଜିମର ଉଚ୍ଚତା ସମାନ ଏଚ୍। ତାହେଲେ ଆମକୁ ଏଠି କୋଶ୍ଚିନରେ ଦେଇଦେଇଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ତାହେଲେ ସେଇଟା ଆମେ ଲେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ନା 1368 ବର୍ଗ ସେମି। ତ ଇମ୍ପ୍ଲାଇଜ that ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ପକେଇ ଦିଅ। ଫର୍ମୁଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଭୂମିର କ୍ଷେତ୍ରଫଳ ବା ଆଧାରର କ୍ଷେତ୍ରଫଳ, 2 ଗୁଣନ ଆଧାରର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ଆ ପର ଷ୍ଟେପଟା ମୁଁ ଏଇ ସାଇଡରେ ଲେଖୁଛି। ତା ପର ଷ୍ଟେପ୍ ଦେଖ, ମୁଁ ଏଇ ସାଇଡରେ ଲେଖୁଛି। ତାହେଲେ ଏଇଟା ଆମର ବାହାରିଲା, ଏଇଠି 2 ଗୁଣନ ଆଧାରର କ୍ଷେତ୍ରଫଳ, ତାପରେ ଏପଟେ 1368 ଯୋଉ ଅଛି ସେଇଟାକୁ ଲେଖିବ, ସମାନ 1368। ତାହେଲେ ଏବେ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆମେ ପୁଣି ପକେଇବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ଭୂମିର ପରିସୀମା ମାନେ ଆଧାରର ପରିସୀମା, ଆଧାରର ପରିସୀମା। ଏଇଟା ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲେଖୁଛେ। ଏଇ ଯୋଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଗାରେ ମୁଁ ଏଠି ଲେଖିଲି ଆଧାରର ପରିସୀମା ଗୁଣନ ଉଚ୍ଚତା, ଯୋଉଟା ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର। ତାପରେ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ ଅଛି, ତ ସେଇଟା ବି ଲେଖିବା, 2 ଗୁଣନ ଆଧାରର କ୍ଷେତ୍ରଫଳ, 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ 1368। ତାହେଲେ ଏବେ ସବୁ ଆମେ ଯାହା ଆମକୁ ଜଣା ଅଛି ସବୁ ଭ୍ୟାଲୁ ପକେଇଦବା। ଏଇ ଷ୍ଟେପଟା ବୁଝିପାରିଲ? ତାପରେ ଦେଖ ଏଗୁଡ଼ାକ ସବୁ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା। ତ ଇମ୍ପ୍ଲାଇଜ that ଆଧାରର ପରିସୀମା ଏଠି ଆମେ ବାହାର କରିଛେ 48 ସେମି, ଏଇଠି ତମର ଦରକାର ପଡ଼ିଲା, ସେଠି ଦରକାର ନଥିଲା ଆଧାରର କ୍ଷେତ୍ରଫଳ ପୂର୍ବରୁ ଯୋଉ ଆମେ ବାହାର କରିଥିଲେ, କିନ୍ତୁ ଏଠି ତମର ଦରକାର ପଡ଼ିଲା। ଦେଖ ଆଧାରର ପରିସୀମା 48, ଯୋଉଟା ଆମେ ଆଗରୁ ହିଁ ବାହାର କରିଦେଇଛେ। ତ ଆଧାରର ପରିସୀମା 48 ଗୁଣନ ଉଚ୍ଚତାକୁ ଆମେ ଏଠି ଏଚ୍ ନେଇଛେ, ତ 48 ଗୁଣନ ଏଚ୍ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଆମର ବାହାରିଛି ଏଠି 84, ତ 2 ଗୁଣନ 84 ସମାନ 1368। ବୁଝିପାରିଲ? ତ ଇମ୍ପ୍ଲାଇଜ that 48h ମିଶାଣ ଏଟାକୁ 2 ଚଉ 8, 2 ଅଷ୍ଟା 16, 1368। ତ ଇମ୍ପ୍ଲାଇଜ that 48h ସମାନ 1368ରେ ଆମେ ଏପଟକୁ ଆଣିକି 168 ଫେଡ଼ିଦେବା। ତ ଇମ୍ପ୍ଲାଇଜ that 48h ସମାନ 8ରୁ 8 ଗଲେ 0, 6ରୁ 6 ଗଲେ 0, 3ରୁ 1 ଗଲେ 2, ଏଇଟା ହେଲା 1200। ତ ଇମ୍ପ୍ଲାଇଜ that H ସମାନ 1200 ବାଇ 48, 1200 ବାଇ 48କୁ ହରିଦେବ, ଯୋଉଟା ତମର ବାହାରିବ କେତେ ନା 25 ସେମି। ତ ଆମର ଏଚ୍ ବାହାରିଲା କେତେ? 25 ସେମି ବାହାରିଲା। ତ ଆମେ ଏଚ୍ ନେଇଥିଲେ ପ୍ରିଜିମର ଉଚ୍ଚତା, ତ ଆମେ ଲେଖିପାରିବା ଅତଏବ ପ୍ରିଜିମର ଉଚ୍ଚତା 25 ସେମି। ବୁଝିପାରିଲ ସମସ୍ତେ? ଉଦାହରଣ 2 ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଉଦାହରଣ 3, ଯୋଉଟା ତମର ଲାଷ୍ଟ ଏକ୍ଜାମ୍ପଲ ବହିର।
ତ ଦେଖ ଉଦାହରଣ 3 କ'ଣ ଦେଇଛି? ଦେଇଛି କୋଶ୍ଚିନ୍ରେ 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏଠି କ'ଣ ଦେଇଛି ନା ବହୁଭୁଜାକାର କ୍ଷେତ୍ର। ଠିକ ଅଛି, ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 864। ତାହେଲେ ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ସେଟାର ବାହୁ ସଂଖ୍ୟା, ଏଠି ଆମକୁ ବହୁଭୁଜ ଦେଇଛି କିନ୍ତୁ ତାର ଆଧାରଟା ମାନେ ତାର ବାହୁ ସଂଖ୍ୟା କେତୋଟି ଆମକୁ ଦେଇନି, ଚତୁର୍ଭୁଜ ନା ପଞ୍ଚଭୁଜ ନା ଷଡ଼ଭୁଜ ନା ସପ୍ତଭୁଜ ନା ଅଷ୍ଟଭୁଜ ଦଶଭୁଜ, କେତୋଟି ଭୁଜ ମାନେ ତାର କେତୋଟି ବାହୁ ଆମକୁ କୋଶ୍ଚିନରେ ଦେଇନି, ସେଇଟା ଆମକୁ ହିଁ ପଚାରିଛି, ଆମକୁ ସେଇଟା ବାହାର କରିବାକୁ ପଡିବ। ସେଇ ଯୋଉ ଆଧାରର ବହୁଭୁଜ ଯୋଉଟା ତାର ବାହୁ କେତୋଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖ ଏଇଟା ଟିକେ ଟ୍ରିକି କୋଶ୍ଚିନ୍ଟା ବି, ତମକୁ ସବୁଠି ଦେଇ ଦେଇଥାଏ କୋଶ୍ଚିନ୍ରେ, ଏଇଟା ଗୋଟେ ତ୍ରିଭୁଜ କି ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ କି ଏଇଟା ଗୋଟେ ଚତୁର୍ଭୁଜ, ଏମିତି ଦେଇ ଦେଇଥାଏ କୋଶ୍ଚିନ୍ରେ, କିନ୍ତୁ ଏଠି ଆମକୁ ସେଇଟା ଦେଇନି, ଦେଇ ଦେଇଛି ବହୁଭୁଜ, ପଚାରୁଛି ତାର ବାହୁ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଏଇଟା ଦେଖ ଆମେ କେମିତି କରୁଛେ। ତ ଦେଖ ଆମେ ଏଠି କ'ଣ ନବା, ମନେକର କ'ଣ ନବା, ସେ ଯୋଉ ସୁଷମ ବହୁଭୁଜ ତାର ବାହୁ ସଂଖ୍ୟା ଆମକୁ ଯୋଉ କୋଶ୍ଚିନ୍ ପଚାରିଛି ନା ସେଇଟାକୁ ହିଁ ଆମେ ମନେକର ନେଇଯିବା। କ'ଣ ନବା ନା ମନେକର ବହୁଭୁଜାକାର କ୍ଷେତ୍ରର ବାହୁ ସଂଖ୍ୟାକୁ ଆମେ n ନବା, ବାହୁ ସଂଖ୍ୟା ସମାନ n। ଠିକ ଅଛି, ତାହେଲେ ପରିସୀମା ବାହାର କରିଦେବା। ବହୁଭୁଜ କ୍ଷେତ୍ରର ବାହୁ ସଂଖ୍ୟା ଯଦି n ହେଲା, ବହୁଭୁଜାକାର କ୍ଷେତ୍ରର ପରିସୀମା କେତେ ହବ? ପରିସୀମା କେତେ ହବ? ଦେଇ ଦେଇଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି 6 ମିଟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇ ଦେଇଛି 6 ମିଟର, ତାହେଲେ କ'ଣ ହବ? ମାନେ ଆମେ ଜାଣିପାରିଲେ ଯେ ଏଇ ଯୋଉ ବହୁଭୁଜାକାର କ୍ଷେତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ, ସମାନ କି ନାହିଁ? ଦେଖ ମନେକର ଆମର ଏଠି ବହୁଭୁଜାକାର କ୍ଷେତ୍ରର ବାହୁ ସଂଖ୍ୟା 4 ହେଇଥାନ୍ତା, ପରିସୀମା କେତେ ହେଇଥାନ୍ତା? 6 ଗୁଣନ 4। ମନେକର ବାହୁ ସଂଖ୍ୟା 5 ହେଇଥାନ୍ତା, ପରିସୀମା କେତେ ହେଇଥାନ୍ତା? 6 ଗୁଣନ 5। ଏଠି ସେମିତି ବାହୁ ସଂଖ୍ୟା n ଦେଇଛି, ତାହେଲେ ପରିସୀମା କେତେ ହବ? 6 ଗୁଣନ n, ମାନେ ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା, ବାହୁର ଦୈର୍ଘ୍ୟ, ଏଇଟା ହଉଛି ତମର ପରିସୀମାର ସୂତ୍ର, ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା। ବୁଝିପାରୁଛ କି ନାଇଁ? ତାହେଲେ ବାହୁର ଦୈର୍ଘ୍ୟ ଏଠି ଆମର କେତେ? 6, 6 ଗୁଣନ ବାହୁ ସଂଖ୍ୟା ଆମର ଆମେ ନେଇଛେ ମନେକର n, ତାହେଲେ 6n ବାହାରିଲା। ଯେମିତି ବାହୁ ସଂଖ୍ୟା 4 ଥିଲେ 6 ଗୁଣନ 4, ବାହୁ ସଂଖ୍ୟା 5 ଥିଲେ 6 ଗୁଣନ 5, ସେମିତି ବାହୁ ସଂଖ୍ୟା n ତାହେଲେ 6 ଗୁଣନ n, ତାହେଲେ ପରିସୀମା ଆମର ବାହାରିଲା 6n metre. ସରିଲା, ପରିସୀମା ଆମେ ବାହାର କରିଦେଲେ। ତାପରେ ଆମେ କ'ଣ କରିବା କୁହ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଏବେ ବାହାର କରିବା, ଯୋଉଟା କି ଦେଇ ଦେଇଛି କୋଶ୍ଚିନରେ ହିଁ, ସେଟା ଆମେ ଲେଖିବା। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କୋଶ୍ଚିନରେ କେତେ ଦେଇଛି ନା 864 ବର୍ଗ ମିଟର, ଯୋଉଟା ଆମର କୋଶ୍ଚିନରେ ଦେଇଛି। ତ ଇମ୍ପ୍ଲାଇଜ that ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା, ଭୂମିର ପରିସୀମା ଗୁଣନ ଉଚ୍ଚତା, ଏଇଟା ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସେଟା ଆମେ ଫର୍ମୁଲା ଲେଖିଲେ ଇକ୍ୱାଲ ଟୁ 864। ତ ଇମ୍ପ୍ଲାଇଜ that ଭୂମିର ପରିସୀମା ଗୁଣନ ଉଚ୍ଚତା, ଉଚ୍ଚତା ଆମକୁ କୋଶ୍ଚିନରେ ଦେଇଛି 24 ମିଟର ଉଚ୍ଚତା, ତ ତା ଜାଗାରେ 24 ସମାନ 864। ତ ଇମ୍ପ୍ଲାଇଜ that ଭୂମିର ପରିସୀମା ସମାନ 864 ବାଇ 24, ଯୋଉଟାକୁ ହରିଦବ, ବାହାରିଯିବ 36 ମିଟର। ତାହେଲେ ଏଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କରୁଛ କୁହ ମତେ, କ'ଣ ଦେଖୁଛ ଏଠି କୁହ। ଏଠି ଯୋଉ ଆମର 6n metre ବାହାରିଛି, ଏଇଟା କ'ଣ? ଏଇଟା ସେଇ ଭୂମିର ହିଁ ପରିସୀମା ଆମେ ବାହାର କରିଛେ। ଏଇ ଯୋଉ ବହୁଭୁଜାକାର କ୍ଷେତ୍ର କ'ଣ, ସେଇଟା ସେଇ ପ୍ରିଜିମର ଭୂମି କି ନାହିଁ, ପ୍ରିଜିମର ଆଧାର କି ନାହିଁ? ଆଧାର। ଠିକ ଅଛି, ଏଠି ଦେଇଛି କି ନାହିଁ, ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ଏଠି ଆମେ ସେଇ ଭୂମିର ପରିସୀମା ବାହାର କରିଛେ 6n metre. ତାହେଲେ ଏଠି ପୁଣି ସେଇ ଭୂମିର ପରିସୀମା ପୁଣି 36 ମିଟର ବାହାରିଲାଣି। ତାହେଲେ ଗୋଟେ ଭୂମିର ପରିସୀମା ଗୋଟେ ହିଁ ହବ ନା। ଏଠି ଆମର 6n ବାହାରିଲା ବେଳକୁ ଏଠି ବାହାରୁଛି 36 ମିଟର। ମାନେ ଆମେ ଦୁଇଟା ଯାକକୁ ଯଦି ଇକ୍ୱେସନ କରିଦେବା, ମାନେ 6n ଯାହା 36 ମିଟର ସେଇଆ, କାହିଁକି ନା ଦୁଇଟା ଯାକ ହିଁ ଭୂମିର ପରିସୀମା। ତ ଆମେ ଲେଖିପାରିବା, କ'ଣ ଲେଖିପାରିବା ମତେ ଏବେ କୁହ। ତ ଆମେ ଲେଖିପାରିବା implies that 6n ସମାନ 36 ମିଟର, implies that 6n ସମାନ 36 ମିଟର ବୋଲି ଆମେ ଲେଖିପାରିବା। ତ implies that ଏବେ n ବାହାର କରିଦିଅ, 36 ବାଇ 6, ଯୋଉଟା କି କେତେ 6। ତାହେଲେ ଏଇ ଯୋଉ n ଆମର 6 ବାହାରିଲା, ଏଇଟା କ'ଣ? n ଆମେ କ'ଣ ନେଇଥିଲେ? ବହୁଭୁଜାକାର କ୍ଷେତ୍ରର ବାହୁ ସଂଖ୍ୟାକୁ ଆମେ n ନେଇଥିଲେ। ତାହେଲେ ସେଇଟା ହିଁ ତ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା ନା, କେତୋଟି ବାହୁ ସଂଖ୍ୟା। ତାହେଲେ କେତୋଟି ବାହୁ ସଂଖ୍ୟା? 6ଟି ବାହୁ ସଂଖ୍ୟା। ତ ଆମେ ଏଠି ଲେଖିପାରିବା implies that କ'ଣ ଲେଖିବା? ବହୁଭୁଜର ବାହୁ ସଂଖ୍ୟା ସମାନ 6, ବାହୁ ସଂଖ୍ୟା ସମାନ 6, ଯୋଉଟା ଆମକୁ କ୍ୱେଶ୍ଚିନ୍ ପଚାରିଥିଲା। ତ ଏଇଟା ହିଁ ହେଉଛି ତମର ଆନ୍ସର। ଅତଏବ ବି ଲେଖିଦବ ତଳେ, ଅତଏବ ଏଇ କ୍ଷେତ୍ରଟିର ବାହୁ ସଂଖ୍ୟା ହେଉଛି 6। ବୁଝିପାରିଲ ସମସ୍ତେ ଉଦାହରଣ 3? ତ ମୁଁ ଭାବୁଛି ଯାହା ତମର ପ୍ରିଜିମରେ ତମର ବହିରେ ଥିଲା ସେ ସବୁ ତମର କ୍ଲିୟର ହେଇଯାଇଥିବ, ଯାହା ସବୁ ଫର୍ମୁଲା ଥିଲା ସେସବୁ ତମେ ବୁଝିପାରିଥିବ, ଆଉ ଯାହା ସବୁ ଏକ୍ଜାମ୍ପଲ୍ ଥିଲା ସେସବୁ ବି ତମେ ବୁଝିପାରିଥିବ। ଠିକ ଅଛି, ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସରେ ତମର ଅନୁଶୀଳନୀ ଷ୍ଟାର୍ଟ କରିବା, ଅନୁଶୀଳନୀ 5C start କରିବା। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ। ଠିକ ଅଛି,